ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ବର୍ତ୍ତମାନର ଆଲୋଚନା ପ୍ରଥମ ପିତର 3 ଅଧ୍ୟାୟ 19 ଏବଂ 20 ପଦ। ଯୀଶୁ କ'ଣ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ? 19 ପଦ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଏହି ପଦ ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ କେତେକଙ୍କର ଭୁଲ ବୁଝାମଣା ରହିଅଛି। ଭୁଲ ତର୍ଜମା ଆମେ କରୁ ଯେ ଶରୀରରେ ଯୀଶୁ ମୃତ୍ୟୁବରଣ କଲେ, ତାଙ୍କ ଆତ୍ମା ନୋହଙ୍କ ସମୟରେ ଥିବା ଲୋକମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ତେବେ ଆମ୍ଭେମାନେ ଚିନ୍ତା କରିବା ଆବଶ୍ୟକ, ନୋହଙ୍କ ସମୟରେ କ'ଣ ପ୍ରଚାରିତ ହୋଇନଥିଲା କି? କାହିଁକି ଯୀଶୁ ଯିବେ? ଏହା କିପରି ହୋଇପାରେ? ସେ କ'ଣ ପ୍ରଚାର କଲେ? ସୁସମାଚାର ପ୍ରଚାର କଲେ ନା କେଉଁ ବିଷୟ ପ୍ରଚାର କଲେ? କାହିଁକି ଯିବେ? ଏହା ଆମ୍ଭେମାନେ ଚିନ୍ତା କରିବା ଆବଶ୍ୟକ। ତେବେ 19 ପଦ ଅନୁସାରେ ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏଇ ବନ୍ଦୀ ଆତ୍ମାମାନଙ୍କ ଅର୍ଥାତ୍ ଯେଉଁଠାରେ ଅବ୍ରାହମ ଥିଲେ, ଇସାକ ଥିଲେ ଆଉ ଜାକୁବ ଆଉ କେତେକ ଯେଉଁ ଧାର୍ମିକ ଲୋକମାନେ ପାରଦୀଶରେ ଥିଲେ, ସେଇ ପରିବେଶ ବା ସେହି ପାରଦୀଶକୁ ବୁଝାଯାଏ ନା ପାତାଳ ଯନ୍ତ୍ରଣା କି ଅନ୍ଧକାରମୟ ବୋଲି କୁହାଯାଏ, ସେଇ ବନ୍ଦୀକୁ ବୁଝାଯାଏ ନା କେଉଁ ଅର୍ଥ ଏହା ପ୍ରକୃତରେ? ତେବେ ବନ୍ଦୀ ବାଇବଲ ଅନୁସାରେ ଏକ ପ୍ରକାର ବିଷୟକୁ ସୂଚାଏ ନାହିଁ। ଭିନ୍ନ ଭିନ୍ନ ନିଦର୍ଶନ ବା ରୂପକ ଅର୍ଥ ନେଇ ଏହି ବନ୍ଦୀ ବିଷୟ କୁହାଯାଇଅଛି। କେଉଁମାନେ କେଉଁ ବନ୍ଧନରେ ଥିଲେ? ଅର୍ଥାତ୍ ନୋହଙ୍କ ସମୟ ଲୋକମାନେ, ସେମାନେ ପାପର ବନ୍ଧନରେ ଥିଲେ। ଦ୍ୱିତୀୟ ହେଲା ଜଗତ ସମ୍ବନ୍ଧୀୟ ବନ୍ଧନ ବୋଲି କୁହାଯାଏ, ସେହି ଅର୍ଥରେ କୁହାଯାଏ, ପାତାଳର ବନ୍ଧନ ନୁହେଁ। 3, ମୃତ୍ୟୁ ପରେ ଦ୍ୱିତୀୟ ସୁଯୋଗ ଅଛି କି ନାହିଁ? ଆଉ ଦ୍ୱିତୀୟ ସୁଯୋଗ ନାହିଁ। ଅର୍ଥାତ୍ ସେମାନେ ପାପର ବନ୍ଧନରେ ଥିଲେ, ଯେଉଁ ଲୋକମାନେ କି ନୋହଙ୍କ ସମୟରେ ଥିଲେ। ଦାଉଦଙ୍କ ଉଦାହରଣ ଯଦି ବନ୍ଦୀ ଅବସ୍ଥା ବିଷୟ ଦେଖିବା, ତେବେ ପ୍ରକୃତରେ କେଉଁ ପ୍ରକାର ବନ୍ଦୀ ମାନେ ଦାଉଦ କହିଛନ୍ତି ଯେ ମୃତ୍ୟୁର ରଜ୍ଜୁ, ପାତାଳର ରଜ୍ଜୁ, ମୃତ୍ୟୁର ପାଶ ବୋଲି କହନ୍ତି। ଗୀତ ସଂହିତା 142ର 6-7 ପଦରେ ଆମେ ଦେଖିପାରିବା, ଆଉ ଦ୍ୱିତୀୟ ସାମୁଏଲ 22 ଅଧ୍ୟାୟ 1ରୁ 6 ଆମ୍ଭେମାନେ ପାଇପାରିବା। ଏହା ହେଉଛି ବନ୍ଧନର କେତୋଟି ଉଦାହରଣ। ତେବେ ଯଦି ଯୀଶୁ ତାହାଙ୍କ ଶରୀର ସମାଧିରେ ଥିଲା ଆଉ ତାହାଙ୍କ ଆତ୍ମା ଯଦି ବନ୍ଦୀମାନଙ୍କ ନିକଟକୁ ଯାଇ ପ୍ରଚାର କଲେ, ପାତାଳରେ ଯାଇ ପ୍ରଚାର କଲେ କି ଲାଭ? କିପରି ପରିବର୍ତ୍ତନ ହେବ? କାରଣ ପରିବର୍ତ୍ତନ କେବଳ ଜଗତରେ ହୁଏ, ଆତ୍ମାରେ ହୁଏ ନାହିଁ କେବେ। ମରିବା ପରେ ଆଉ ସୁଯୋଗ ନାହିଁ। ତେବେ କାହିଁକି ସେହି ସ୍ଥାନକୁ ଅର୍ଥାତ୍ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କରିବ ଯୀଶୁ? କାରଣ ମୃତ୍ୟୁ ପରେ ଅର୍ଥାତ୍ ଆମମାନଙ୍କ ଆତ୍ମା ଶରୀର ତ୍ୟାଗ କଲା ପରେ ଆମ୍ଭମାନଙ୍କ ଆତ୍ମାର ପରିବର୍ତ୍ତନ ସେହିପରି ସୁଯୋଗ ନାହିଁ। ଉଦାହରଣ ଆମେ ଦେଖିପାରିବା ଲାଜାର ଏବଂ ଧନୀ ଲୋକ ବିଷୟ। ସେ ଯେତେବେଳେ ଧନୀ ଲୋକ ସେ ପାତାଳ ଯନ୍ତ୍ରଣାରେ କ୍ଲେଶ ବା ଯନ୍ତ୍ରଣା ଭୋଗୁଛନ୍ତି, ଆଉ ଲାଜାର ଅବ୍ରାହମଙ୍କ କୂଳରେ ସେ ଆରାମରେ ଅଛନ୍ତି। ଧନୀ ଲୋକ ଅବ୍ରାହମକୁ ନିବେଦନ କରୁଛନ୍ତି ଯେ ଲାଜାରଙ୍କୁ ପଠାଅ, କିନ୍ତୁ ଅବ୍ରାହମ କହିଲେ, ଏହି ସ୍ଥାନରୁ ତୁମ୍ଭ ନିକଟକୁ କେହି ଆସିପାରିବେ ନାହିଁ, ଆଉ ସେହି ସ୍ଥାନରୁ ଆମ୍ଭମାନଙ୍କ ନିକଟକୁ କେହି ଆସିପାରିବେ ନାହିଁ। ପୁଣି ଥରେ କହିଲେ ଧନୀ ଲୋକ ଯେ ଏ ଅବ୍ରାହମ, ତୁମ୍ଭେ ଲାଜାରଙ୍କୁ ପଠାଅ, ମୋର 5 ଭାଇମାନେ ଅଛନ୍ତି, ଯେପରି ସେମାନେ ଏହି ସ୍ଥାନକୁ ନ ଆସନ୍ତି, କାରଣ ମୁଁ ଏଇ ପାତାଳ ଯନ୍ତ୍ରଣାରେ କଲବଲ ହେଉଅଛି। ଅତଏବ ଆମ୍ଭେମାନେ ଜାଣିପାରିବା ଯେ ଯଦି ଜଣେ ମୃତ୍ୟୁ ହେଲା ପରେ ତାର ଆଉ ପରିବର୍ତ୍ତନ ରହିବା ବିଷୟ ନୁହେଁ, କାରଣ ଏଇ ଜଗତରେ କେବଳ ପରିବର୍ତ୍ତନର ଘଟଣା ଘଟେ। ପାତାଳରେ କିମ୍ବା ପାରଦୀଶରେ ଥିବା ସମୟରେ ମନ ପରିବର୍ତ୍ତନ କରନ୍ତି ନାହିଁ ଲୋକମାନେ। ତେବେ କାହିଁକି ଯୀଶୁ ସେହି ସ୍ଥାନକୁ ଯିବେ? କାହିଁକି ପ୍ରଚାର କରିବେ? କାରଣ ଯୀଶୁ ଯେତେବେଳେ କ୍ରୁଶରେ ଥିଲେ, ସେହି ସମୟରେ ସେ କହିଲେ ଯେ ସମାପ୍ତ ହେଲା। ସବୁ ବିଷୟର ସବୁ ଭାବଣୀର ସେ ଦୃଷ୍ଟି ଆଗରେ ରଖି ସେ ଶେଷ ହୋଇଅଛି, ସମାପ୍ତ ହୋଇଅଛି ବୋଲି ଯେତେବେଳେ ଜାଣିଲେ, ସେ କହିଲେ ଯେ ସମାପ୍ତ ହେଲା, ତାଙ୍କ ସେବା କାର୍ଯ୍ୟ ସମାପ୍ତ ହେଲା। ଏହା ହେଉଛି ସେ ବିଷୟ। ତେବେ ପ୍ରଥମ ପିତର 3 ଅଧ୍ୟାୟ 19-20ର ପ୍ରକୃତ ମିନିଂ ହେଲା, ଦ୍ୱିତୀୟ ପିତର ଯଦି ଆମେ ଦେଖିବା 2 ଅଧ୍ୟାୟ 5 ପଦ, ଧର୍ମ ପ୍ରଚାରକ ନୁହଁ ବୋଲି ଆମ୍ଭେମାନେ ପାଇପାରିବା। ଧର୍ମ ସମ୍ବନ୍ଧୀୟ ପ୍ରଚାରକ, ପ୍ରଚାର କରୁନଥିଲେ ଯଦି ନୁହଁ, ପ୍ରଚାରକ ବୋଲି କିପରି କୁହାଯିବ? ଅର୍ଥାତ୍ ସେ ଦାୟିତ୍ୱ ପାଇଛନ୍ତି, ସେ ଦାୟିତ୍ୱ ପାଇଛନ୍ତି ଯେ ପ୍ରଚାର କରିବା ନିମନ୍ତେ। ଧର୍ମ ପ୍ରଚାରକ ଅର୍ଥାତ୍ ସେ ଧର୍ମକୁ ପ୍ରଚାର କଲେ। ଏଇ ଧର୍ମ କ'ଣ ଅଟେ? ଧର୍ମ କାହାକୁ କୁହାଯାଏ? ବିବ୍ଲିକାଲ ଲାଙ୍ଗୁଏଜ ଅନୁସାରେ, ବାଇବଲର ଶବ୍ଦ ଅନୁସାରେ ଯଦି ଆମେ ଦେଖିବା, ପ୍ରଥମ ବିଷୟ ଗୀତ ସଂହିତା 119ର 172 ଦେଖିଲେ ଆମେ ଜାଣିପାରିବା ଯେ ତାହାଙ୍କ ବାକ୍ୟ ସବୁ ଧର୍ମମୟ ଅଟେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 29-30 ପଦରେ ମଧ୍ୟ ଆମେ ଦେଖିପାରିବା। ଦ୍ୱିତୀୟ ଅର୍ଥ ହେଲା ବ୍ୟକ୍ତିକରଣକୁ ବୁଝାଯାଏ। ଯୀଶୁଙ୍କୁ ଧାର୍ମିକତା ବୋଲି କୁହାଯାଏ, ଧର୍ମ ବୋଲି ବି କୁହାଯାଏ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 30 ପଦରେ ଆମେ ପାଇପାରିବା। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପୁରାତନ ନିୟମରେ ସେ ପୁତ୍ର ଭାବରେ ନଥିଲେ, କିନ୍ତୁ ଈଶ୍ୱରତ୍ୱ ଭାବରେ ସେ ଥିଲେ ଆତ୍ମା ରୂପରେ। ତେଣୁକରି ଯୀଶୁଖ୍ରୀଷ୍ଟ ସୃଷ୍ଟିରେ ଯୀଶୁଖ୍ରୀଷ୍ଟ ଆତ୍ମା ରୂପରେ ସୃଷ୍ଟି ଥିଲେ। ଈଶ୍ୱରଙ୍କ ରୂପୀ ଯୀଶୁ ବାକ୍ୟ ଆତ୍ମା ଅଟନ୍ତି। ମାନବ ଭାବରେ ଆସିବା ପୂର୍ବେ ଆତ୍ମା ଭାବରେ ଥିଲେ, ଈଶ୍ୱର ଭାବରେ ଥିଲେ। ତେଣୁ ଯୀଶୁ ନିଜେ ହିଁ ଅଟନ୍ତି ସେଇ ଧାର୍ମିକ, ନୋହଙ୍କ ଦ୍ୱାରା ପ୍ରଚାରିତ ହେଲେ। ନୋହ ପ୍ରଚାର କରିବା ଯାହା, ଯୀଶୁ ପ୍ରଚାର କରିବା ତାହା ଅଟେ। ଏହା ହେଉଛି ସେଇ ବିଷୟ। ତେଣୁକରି ଆମେ ଭୁଲ ଅର୍ଥ କହିବା ନାହିଁ ଯେ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ସମାଧିରେ ଥିବା ସମୟରେ ତାଙ୍କ ଆତ୍ମା ଏ ନୋହଙ୍କ ସମୟରେ ଥିବା ଯେଉଁ ଦୁଷ୍ଟ ଲୋକମାନେ ଥିଲେ, ସେମାନଙ୍କ ନିକଟରେ ଯାଇ ସୁସମାଚାର, ମନ ପରିବର୍ତ୍ତନ କରିବାର ବାକ୍ୟ ସେ ଲୋକମାନଙ୍କୁ ପ୍ରଚାର କରୁନଥିଲେ, କିମ୍ବା ଅବ୍ରାହମ, ଇସାକ, ଜାକବଙ୍କ ନିକଟରେ ସେ ପ୍ରଚାର କରୁନଥିଲେ। ସମସ୍ତଙ୍କୁ ଧନ୍ୟବାଦ।